ତାଙ୍କର ଯେଉଁ ସେକ୍ସି ଫିଗର, ଓ ମାଇ ଗଡ଼୍, ତାଙ୍କର ଯେଉଁ ସେକ୍ସି ଫିଗର, ମୋତେ ଲାଗେ କି ମୁଁ ମୋର ଫିଗରକୁ ଓଡ଼ିଶାରେ କାହାର ଫିଗର ନଥିବ। ଆଉ ତାଙ୍କ ପରିକା ମୋର ଜିନିଷ ବି ଅଛି, ଯିଏ ଦେଖିବ ସେ ବୁଢ଼ାରୁ ଟୋକା ପୁରା ବାଇଆ ହେଇଯିବ। ଶାହୁ ଭାଉଜର ଜିନିଷ ଭଳି ୟା ଜିନିଷ ହିଁ ନାହିଁ। ମୁଁ ଛୁଆବେଳୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ରାକ୍ଷୀ ସାମନ୍ତର ମୁଁ ଗୋଟେ ବଡ଼ ଫ୍ୟାନ୍ ଥିଲି। ମ୍ୟାମ୍ କହିବି ତାଙ୍କୁ, ରାକ୍ଷୀସାବନ୍ତ ମ୍ୟାମ୍ଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ତ ମୁଁ ନିଜକୁ ଚାହିଁଲି କି ତାଙ୍କ ପରିକା କରିବା ପାଇଁ, କିନ୍ତୁ ମୁଁ ତାଙ୍କ ପରିକା ହେଇପାରିଲିନି। ଯେତେବେଳେ ଶାହୁ ଭାଉଜ ଗୋଟେ ଆଇଟମ୍ ହେଇଗଲା, ମୋତେ ଲାଗିଲା କି ମୁଁ ତାଙ୍କର, ତ ଶାହୁ ଭାଉଜରୁ ମୁଁ ରାକ୍ଷୀସାବନ୍ତ ଏଥିପାଇଁ ହେବା ପାଇଁ ଚାହୁଁଛି କି ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ତାଙ୍କ ପରିକା କେହି ନାହାନ୍ତି କି ହେଇ ବି ପାରିବେନି ଚାହିଁଲେ, କାହିଁକିନା ଶାହୁ ଭାଉଜ ଆସୁଛନ୍ତି ସାଲେପୁରରୁ, ସିଏ ହେଉଛନ୍ତି ଗୋଟେ ରସଗୋଲା। ତ ତାଙ୍କଠି ପିମ୍ପୁଡ଼ି, ମହୁମାଛି, ଜନ୍ଦା ସବୁ ଲାଗିବେ। ଲାଗନ୍ତୁ ନା, ଲାଗିବାକୁ ଦିଅ ନା।
ଶାହୁ ଭାଉଜ ଯେତେବେଳେ ପ୍ରଥମ ଆସିଲେ, ୟୁଟ୍ୟୁବରେ ଆସିଥିଲେ, ତାପରେ ହଠାତ୍ ଦିନେ ବ୍ଲାଉଜ ଖୋଲିକିରି ଷ୍ଟେଜ୍ ଉପରେ ଦର୍ଶକଙ୍କୁ ବାୟା କରିଦେଇଥିଲେ। କ'ଣ ହଠାତ୍ ଏଭଳିଆ ଜିନିଷ ମନକୁ କ'ଣ ପାଇଁ ଆସିଲା?
ସେଇଟା କହିବି। ଏଇ ଚ୍ୟାନେଲ୍ ମହକ ଚ୍ୟାନେଲ୍ ମୋର ବୋଧେ ପ୍ରାୟ 3 ବର୍ଷ, 2 ବର୍ଷ ପାଖାପାଖି ଜଡ଼ିତ ଅଛନ୍ତି। ଯେତେବେଳେ ମୁଁ ହାଇଲାଇଟ୍ ହେଇନଥିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କାମ କରୁଥିଲି, ଗୋଟେ କଣ୍ଟ୍ରୋଭର୍ସି ଥିଲା, ତାଙ୍କ ଚ୍ୟାନେଲ୍ରେ ମୁଁ ବାଇଟ୍ ଦେଇଥିଲି, ଅକ୍ଷୟ ଭାଇଙ୍କ ଚ୍ୟାନେଲ୍ରେ ଗୋଟେ ବାଇଟ୍ ଦେଇଥିଲି, କିନ୍ତୁ।